ସବୁ ତ ମିଶିଗଲେ ଆଉ।
ସରପଞ୍ଚ ସାଙ୍ଗରେ ତ ଏକାଥରେ ସବୁ ମିଶିଲେ ଆଉ।
କେତେ ଜଣ ୱାର୍ଡ?
ସବୁ।
17।
ପ୍ରଫୁଲ୍ଲ କୁମାର ସାହୁ, ପୂର୍ବତନ ସରପଞ୍ଚ, ଅତଲାପୁର ଗ୍ରାମ ପଞ୍ଚାୟତ। ଆଜି ବରୀ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ପାଇଁ ଏକ ଖୁସିର ଦିନ। ଆଜି ରସଲପୁର ବ୍ଲକ ବରୀ ନିର୍ବାଚନ ମଣ୍ଡଳୀ ଅର୍ତ୍ତଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରତିମା ମଳିକ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ତ୍ୟାଗ କରି ଆମର ବରୀର ନେତା, ଯୁବ ନେତା ଉମେଶ ଜେନାଙ୍କ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ତାଙ୍କ ସହିତ ୱାର୍ଡ଼ ମେମ୍ବର ସଭ୍ୟମାନେ ଅଛନ୍ତି, ବହୁତ ଲୋକ ବି ତାଙ୍କ ସଙ୍ଗତ ଅଛନ୍ତି। ଯେ ସେ ପଞ୍ଚାୟତର ସଂଗଠନ ସୁଦୃଢ଼ ହେଲା, ଆଗାମୀ ଦିନରେ ସେ ପଞ୍ଚାୟତର ଡେଭଲପମେଣ୍ଟ ହେବ। ଦଳ ତରଫରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସରକାରରେ ଯାହା ଯାହା କାର୍ଯ୍ୟକ୍ରମ ହେବା କଥା, ଅର୍ଥଙ୍ଗା ଗ୍ରାମ ପଞ୍ଚାୟତର ବିକାଶ ନିଶ୍ଚିତ ଭାବରେ ଆଗକୁ ଆହୁରି ଆଗକୁ ଯିବ। ଉମେଶ ଜେନାଙ୍କର ସହଯୋଗ ନିଶ୍ଚିତ ଭାବରେ ସେ ପଞ୍ଚାୟତ ପ୍ରତି ଅଛି, ରହିବ। ସମସ୍ତେ ସେ ପଞ୍ଚାୟତର ଯେଉଁମାନେ ଭାରତୀୟ ଜନତା ପାର୍ଟିର ଲିଡରସିପ୍ ନେଉଛନ୍ତି, ସେମାନଙ୍କ ସହିତ ଆଜି ତାଙ୍କର ଗୋଟେ ମିଳନ ହେଲା। ସମସ୍ତେ ମିଳିମିଶି ସରପଞ୍ଚକୁ ସାଙ୍ଗରେ ନେଇ ସେ ପଞ୍ଚାୟତର ପ୍ରଗତି, ସେ ପଞ୍ଚାୟତର ବିକାଶ ଆଗକୁ ଯିବ। ସେଥିରେ କୌଣସି ମାନେ ଅସୁବିଧା ନାହିଁ। ଯାହା କାର୍ଯ୍ୟକ୍ରମ ହେବ, ସମସ୍ତେ ମିଳିମିଶିକି ଅର୍ଥଙ୍ଗା ଗ୍ରାମ ପଞ୍ଚାୟତର କାର୍ଯ୍ୟକ୍ରମ ହାତକୁ ନେବେ।
ମୁଁ ବିଦ୍ୟାଧର କରଣ, ଅର୍ଥଙ୍ଗା ଗ୍ରାମ ପଞ୍ଚାୟତର ସାମନ୍ତରାପୁର ସେବା ସମବାୟ ସମିତିର ସଭାପତି।
ଦେଖନ୍ତୁ, ଆଜି ହେଉଛି ଅର୍ଥଙ୍ଗା ପଞ୍ଚାୟତର ସରପଞ୍ଚ ଯିଏ ବିଧିବଦ୍ଧ ଭାବରେ ବିଜେପିରେ ଜଏନ୍ କଲେ, କ'ଣ କହିବେ ସେ ବିଷୟରେ?
ଯାହା ହଉ, ଆଜି ଖୁସିର ଦିବସ ଯେ ସେ ବିଜୁ ଜନତା ଦଳ ତ୍ୟାଗ କରି ଆମ ବରୀ ନିର୍ବାଚନ ମଣ୍ଡଳୀର ଉମେଶ ଭାଇଙ୍କ ନେତୃତ୍ୱରେ ଓ ଆମ ଅର୍ଥଙ୍ଗା ଗ୍ରାମ ପଞ୍ଚାୟତ ଜନସାଧାରଣଙ୍କ ନେତୃତ୍ୱରେ ସେ ଆଜି ଆମ ବିଜେପିରେ ଜଏନ୍ କରିଥିବାରୁ ମୁଁ ବହୁତ ଖୁସି ଅଛି।
କ'ଣ ରହିବ, କେମିତି ରହିବ ସବୁ ଆଗାମୀ ପଞ୍ଚାୟତର ସବୁ କାମ?
ଆଗାମୀ ପଞ୍ଚାୟତର ସରପଞ୍ଚ ମହୋଦୟକୁ ମୁଁ ଗୋଟେ ଅନୁରୋଧ କରିବି, ସେମାନେ ନ୍ୟାୟ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବରମାନଙ୍କୁ, ସମସ୍ତ ୱାର୍ଡ଼ ମେମ୍ବର ଓ ଜନସାଧାରଣଙ୍କୁ ନେଇକରି ପଞ୍ଚାୟତର କେମିତି ଉନ୍ନତିମୂଳକ କାର୍ଯ୍ୟ ହେବ, ଜନସାଧାରଣଙ୍କର କାର୍ଯ୍ୟ ହେବ, ସେଥିପାଇଁ ଟିକେ ଧ୍ୟାନ ଦେବେ। ମୋର ତାଙ୍କ ପାଖରେ ଏତିକି ବିନତି।
ମୁଁ ଅର୍ଥଙ୍ଗା ପଞ୍ଚାୟତର ସରପଞ୍ଚ ପ୍ରତିଭା ମଲ୍ଲିକ। ମୁଁ
କ'ଣ ହେଲା, କାହିଁକି ଆଜି ବିଜେଡି ଛାଡ଼ିକି ବିଜେପିରେ ଜଏନ୍ କଲେ?
ମୋତେ ଅଣଦେଖା କରିଥିବାରୁ, ମୋ ପଞ୍ଚାୟତର ଉନ୍ନତି କାମ ହେଲାନି, ସେଇଥିପାଇଁ ମୁଁ ଆଜି ବିଜୁ ଜନତା ଦଳ ଛାଡ଼ିକି ବିଜେପି ନେତା ଉମେଶ ଜେନାଙ୍କ ନେତୃତ୍ୱରେ ଆଜି ମୁଁ ବିଜେପି ଦଳରେ ଯୋଗ ଦେଲି।